ଯୋଉ ପଛ କ୍ୟାମେରା ପଛପଟେ ଯିଏ ଅଛନ୍ତି, ଇଏ ହେଲା ବଡ଼ ଘୁଷୁରୀ। ଇଏ ତାଙ୍କ ପିଲାଟା ହେଲା ଇଏ ଛୋଟ ଘୁଷୁରୀ। ତାଙ୍କୁ ଯାହା ପିନ୍ଧିବ ସବୁ ଖାଇବ।
ଆଉ ବାବା ପୁରା ରେଡ଼ି ଚାଲିଛି। ଏ ହେ ୟାର, ଇଏ କ'ଣ ଥଣ୍ଡା ହେଲା ପରେ କେମିତି ଦେଖାଯିବ? ବାବାର ଏଇପଟେ ଜଟ ରଖା ହେଇଛି, ଏଇଠି ଜଟିଆ ବାବା ହେଇଗଲା, ବାବା ନଣ୍ଡା ହେଇଗଲା ବାବା। ଓ ଟୋକାକୁ ଦେଖିପାରୁଥିବେ ବାବା, ବାବା ନଣ୍ଡା ଲୁକ୍ ବି ନଣ୍ଡା ଦେଖାଯାଉଛି।
ଆଜି ଟିକେ ନନା ବି ହେଇଯାଇଛି।
କାକଟପୁର ଆସିଛି। କାକଟପୁରରେ ଆମ ପୁଅର ଯୋଉ ନଣ୍ଡା ହେଲା, ନଣ୍ଡା ଝିଅ।
ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବ, ମୁଁ ବାହାରିକି ପୁରା ରେଡ଼ି। ତ ଏବେ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, 7:51 ହେଇଛି। ତ ଆମେ ଏବେ ସବୁ ବାହାରି ସାରିଲାଣୁ। ଏଠି ମ୍ୟାଡ଼ାମ୍ ବି ରେଡ଼ି ହେଉଛନ୍ତି। ଏଠି ମ୍ୟାଡ଼ାମ୍ ବି ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲାଣି, ଦେଖିବା ଆମ ଲୁକ୍ଟା ଦେଖିପାରୁଥିବେ। ତ ଆକ୍ଚୁଆଲି ଆମ ଫ୍ୟାମିଲି ସବୁ ମିଶିକି ଆଜି ଯାଉଛୁ। ଆଜି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଆଜି? କ'ଣ ପାଇଁ?
ନଣ୍ଡା ହବ, ମୁଣ୍ଡନ ମୁଣ୍ଡନ।
ତ ମୋ ପୁଅର ଯେହେତୁ ମାନସିକ ଥିଲା ମା ମଙ୍ଗଳାଙ୍କ ପାଖରେ ଫାଷ୍ଟ, ତ ଆଜି ଯାଉଛୁ ଆମେ କାକଟପୁର ମଙ୍ଗଳା। ତ ଆଜି ପୁଅର ଆକ୍ଚୁଆଲି ଲୁକ୍ଟା ଆକ୍ଚୁଆଲି ଦେଖିବାକୁ ମୋର ଭାରି ଇଚ୍ଛା ଯେ ସିଏ ମାନେ ତାର ଏମିତି ତ ମୁଣ୍ଡରେ ଚୁଟି ନାହିଁ, ଆଉ ସେ ଯେଉଁ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି। ନଣ୍ଡା ହେଲା ପରେ କେମିତି ଦେଖାଯିବ? ମୋର ତ କାର୍ବନ କପି ଆଉ କ'ଣ। ତ ଆଜି ତା ମାନସିକଟା ପୂରଣ କରିବା। ତ ଚାଲନ୍ତୁ ଯିବା। ଆଜି ଭିଡ଼ିଓରେ ଆପଣମାନେ ନିହାତି ଭାବେ ଜମା ସ୍କିପ୍ ନ କରି ଦେଖନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ଆଜି ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଭିଡ଼ିଓ ଟିକେ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ଚାଲନ୍ତୁ।
ଏ ମୁଁ ମୁହଁରେ ଲଗେଇଛି ତ ମତେ ସଫା କରିନି, କ୍ରିମ୍ ଲଗେଇଛି।
ମୁଁ ଆଜି ପର୍ଯ୍ୟନ୍ତ ସତ କଥା କହୁଛି, କେବେ ପାଉଡ଼ର କ୍ରିମ୍ ଲଗେଇବାକୁ ପସନ୍ଦ କରେନି। ଇଏ ଏଇ ମୁଁ ସେଣ୍ଟ ଲଗେଇବାକୁ ବି ପସନ୍ଦ କରୁନଥିଲି। ଏଇ
ହଁ।
କ'ଣ?
ତମେ ସେଣ୍ଟ ଲଗା।
ଆମର ଏଠି ଅଟୋ ଆସିକି ପହଞ୍ଚି ଯାଇଛି, ବାପାଙ୍କ ଅଟୋ ମ ଖାଲି ଭଡ଼ାରେ ଆଣୁନି। ତ ଏଠି ମୋ ପୁଅ ବି ରେଡ଼ି। ଝିଅଟି, ଝିଅଟି, କୁଆଡ଼େ ଯିବୁ? ଆଉ ଏଠି ଗୁଡୁ, ଇଏ ହେଉଛି ଗୁଡି, ଏମାନେ ବି ରେଡ଼ି। ଦେଖିବା। ହଁ।
ମନା କରୁଥିଲି ଲିପଷ୍ଟିକ୍ ଲଗେଇବୁ, ଲଗେଇ ଦେଇଛି।
ହଁ, ବା ବୁଲିବାକୁ ଯାଉଛନ୍ତି, କହୁଛନ୍ତି ଲିପଷ୍ଟିକ୍ କାଇଁ ଲଗେଇଛି।
ତ ଆମେ ଏବେ ବାହାରିଲୁ, ସବୁ ମିଶିକି ଯାଉଛୁ। ମାଆଙ୍କ ଡୋରି ଲାଗିଛି, ତ ଆଜି ପୁଅର କାମଟା ନିହାତି ସାରିବାକୁ ପଡ଼ିବ। ଆକ୍ଚୁଆଲି ତା ଚୁଟି 10 ମାସରେ ପଡ଼ିବା କଥା, ତ ତା ସେଇ ସମୟରେ ଯେତେବେଳେ ହଁ।
ଫୋନ୍ କରି ପିଣ୍ଟୁ କହିଦେବ ଯେ କ୍ୟାପ୍ଟା ନେଇ ଆସିବ।
କାହାର?
ଖଟ ପଡ଼ିଥିଲା।
ତାର ଏଥିରେ କ୍ୟାବ୍ ନାହିଁ କି?
ଆଣିଛି ଯେ ସ୍ୱେଟର।
କିଛି ଦରକାର ନାହିଁ, କ୍ୟାବ୍ ବି ଦରକାର ନାହିଁ। କାହିଁ କହିଲେ ଚାଲ, ଖରା ଖରା।
ପବନ ବାଡ଼ିବ ଆଉ କହିଦଉନୁ।
ତୁ ଫୋନ୍ କରି କହୁନୁ, ଫୋନ୍ ଆଣିନୁ କି? ତ 10 ମାସରେ ଆକ୍ଚୁଆଲି ତା ଚୁଟି ପଡ଼ିବା କଥା, ଯେହେତୁ ପଡ଼ି ପାରିନଥିଲା, ତାର ଥଣ୍ଡା ଜ୍ୱର ସେ ସମୟରେ ଛାଡ଼ି ନଥିଲା, ତ ଯାହାକି ଫଳରେ ତା ଚୁଟି ପକେଇ ନଥିଲୁ। ତ 10 ମାସରେ ନହେଲା ମାନେ 14 ମାସରେ, 13 14 ମାସରେ ପକେଇବା କଥା। ତ ତାକୁ ଯେହେତୁ ଏବେ 14 ମାସ ଚାଲିଛି, ଆଉ 14 ମାସରେ ଆଜି ହେଉଛି ଲାଷ୍ଟ ଡେଟ୍, 30 ତାରିଖ। କାଲି ତାକୁ ପୁଣି 15 ମାସ ଚାଲିବ। ତ ସେଥିପାଇଁ ଆଜି ଯେହେତୁ ପୁଣି ଡ୍ୟୁଟିର ଛୁଟି ବି ଦେଖିବାକୁ ପଡ଼ୁଛି, ସବୁ କିଛି ଦେଖିବାକୁ ପଡ଼ୁଛି। ଡ୍ୟୁଟିର ଛୁଟି ମିଳିଲେ ତ ଯାହାକି ଫଳରେ ଯାହା ସବୁ କାମ ଅଛି କରିପାରିବୁ। ଆଉ ତ ଛୁଟି ମିଳିଲା, ତ ଆମେ ଏବେ ସମସ୍ତେ ମିଶିକି ବାହାରୁଛୁ। ବାବା, ମାମା, ମୁଁ, ସ୍ତ୍ରୀ, ମୋ ଭାଇ, ମୋ ମାମୁଁ ପୁଅ ଭାଇ, ମୋ ଭଉଣୀ, ସମସ୍ତେ ମିଶିକି ବାହାରୁଛୁ। ତ ଚାଲନ୍ତୁ ଯିବା, ମାଆଙ୍କ ପାଖରେ ଦର୍ଶନ କରିବା, ପୁଅକୁ ଆଜି ଚୁଟି ପକାଇବା, ନଣ୍ଡା କରିବା। ଆଉ ପୁଅର ନଣ୍ଡା କରିଲା ପରେ ତା ଲୁକ୍ଟା କ'ଣ କେମିତି ଆଉଛି, ମୁଁ ବି ଭାରି ଏକ୍ସାଇଟେଡ଼ ଦେଖିବାକୁ। ତ ଚାଲନ୍ତୁ ଯିବା। ବଟନ୍ ଦିଅ ବାବା।
ସେ ତଳକୁ ଓହ୍ଲେଇବାକୁ କହୁଛି।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ରାସ୍ତାରେ ଅଛୁ, ମାନେ ଜଷ୍ଟ ଏବେ ଉତ୍ତରା କ୍ରସ୍ କରିକି ଜଷ୍ଟ ଆଗକୁ ଟିକେ ଆସିକି। ତ ସେଠି ସେମାନେ ମାନେ ଆମେ ତ କିଛି ଖାଇବୁନି ଯେପର୍ଯ୍ୟନ୍ତ ପୁଅର ଚୁଟି ନ ପଡ଼ିଛି। ଆଁ ଯେପର୍ଯ୍ୟନ୍ତ ଚୁଟି ନ ପଡ଼ିଛି ଆମେ ତ ସେପର୍ଯ୍ୟନ୍ତ ଖାଇବୁନି। ବାପ ବୋଉ ସେଠି ବସି ଖାଉଛନ୍ତି, ଦେଖେଇ ଦେଉଛି।
ଆଉ ତମକୁ ବାସ୍ନା ଅଛି ନା?
ସେଇଠି ବାପା, ବୋଉ ଆଉ ମାମୁଁ ଭାଇ ଦୁଇ ଜଣ ଆଉ ସାନ ଟୋକା। ଆଉ କିନ୍ତୁ ମୋତେ ତ ଖାଇବାକୁ ପଡ଼ିବନି, ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି ଆକ୍ଚୁଆଲି, ସତ କଥା। ତ ପୁଅର ଚୁଟି
ଭୋକ ଲାଗିଲାଣି, ବାପା ହେଲେଣି, ଉପାସ ରହିବାକୁ ପଡ଼ିବ। ଭୋକ ଲାଗିଲାଣି ଆକ୍ଚୁଆଲି।
ଆଁ?
ଉପାସ ରହିବାକୁ ପଡ଼ିବ।
ଏ ଗୁଗୁନି ଖାଇନଥାନ୍ତା, ଖାଲି ବରା ଖାଇଥାନ୍ତା। ତରକାରୀ ଖାଇବୁ ଟିକେ? ତରକାରୀ ଖାଇବୁ ପୁଣି। ମୋ ପୁଅ ପାଇଁ ଏଇଠି ପଳେଇ ଆସିଲା।
ସିଏ ଖାଇବ, ଖାଲି ଆମେ।
ଖାଲି ଆମେ ଦୁଇ ଜଣ ଯାହା ଖାଇବୁନି, ପୁଅର ଚୁଟି ପଡି ସାରିଲା ପରେ ଯାଉଥିବା ପାଇଁ। ବୋଉଲୋ।
ହଁ, ତୁ ଖାଇବୁ ଯେ।
ଆରେ ଏଇଠି କିନା କଣ ପୁରା ଏମିତି ଓହୋ।
ତମେ ଖାଇଲେନି?
ହଉ।
ବାବୁଲୋ। ସମସ୍ତେ ଖାଇଲେଣି, ଏ ପିଲାଟାକୁ କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ। ହଁ।
ଇଏ ରାଗ ନୁହଁ। ଆଉ ରାଗ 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 ଟିକେ ପକେଇଦବ।
ଏମିତି ରାଗ ପକାଅ ତା ଯେମିତି କାଲି ସକାଳୁ ଗାଣ୍ଡି ପଟା ହବ। ରାଗ ଖାଉଛୁ ନା?
ପଡ଼ିବ।
ଆଁ।
ଲୁହା ଜାଳୁଛୁ।
ଆଁ।
ଲୁହା ଜାଳୁଛୁ।
ହୁଁ, ତମ ସ୍କୁଲ ଟିଚରକୁ ଦେଖା ହବ। ଇଏ ଗୋଟେ ଘୁଷୁରୀ, ଅନେଇଲୁ, ଇଏ ଗୋଟେ ଘୁଷୁରୀ। ସକାଳେ ତାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାଇକି ଅଣା ହେଲା। ଇଏ ଗୋଟେ ଘୁଷୁରୀ କେ ପୁରା ପ୍ୟାଣ୍ଟ ସାର୍ଟ କେମିତି କରିଛି ଦେଖୁନା, ପୁରା ମଳା କୋତରା କରିଦେଇଛି। ଘୁଷୁରୀ, ଏ ଘୁଷୁରୀ ବାବା।
ନୂଆ ଡ୍ରେସ୍ ପିନ୍ଧିକିରି କେମିତି କରିଛି ଦେଖୁନୁ।
ନା।
ଶୁଣୁ ଶୁଣୁ ଶୁଣୁ, ଏଇ ଯୋଉ ପଛ କ୍ୟାମେରା ପଛପଟେ ଯିଏ ଅଛନ୍ତି, ଇଏ ହେଲା ବଡ଼ ଘୁଷୁରୀ। ଇଏ ତାଙ୍କ ପିଲାଟା ହେଲା ଇଏ ଛୋଟ ଘୁଷୁରୀ। ତାଙ୍କୁ ଯାହା ପିନ୍ଧିବ ସବୁ ଖାଇବେ।
ଏ ଦେଖିଲୁ ମୋ ପ୍ୟାଣ୍ଟ ସାର୍ଟ। ଖାଇବୁ?
କିଛି ପାଇଲାନି।
ମାରିବି।
ଡ୍ରେସ୍ ଏମିତି କିଏ କଲା? ଡ୍ରେସ୍ ଏମିତି କିଏ କଲା? କିଏ କଲା ଡ୍ରେସ୍ ଏମିତି?
ମୋ ପୁଅ କାହିଁ ଦେଖି।
ଏଇଟା କରିଦେଲେ, ଏଇଟା କରିଦେଲେ।
ତା ମୁହଁ ଲୁଚେଇଲେ ସିନା ହବ। ତୁ ମୁହଁ ଲୁଚେଇବୁ, ତା ହାତରେ ନୁହଁ।
ଏଇଟା।
ଆସିକି ମଙ୍ଗଳାବାର ପହଞ୍ଚିଲୁ, ଅଟୋ ପାର୍କିଂ ଏଇଠି କରିଦେଇଛୁ। ଆଉ ନାକୁଲ।
ଆଉ ସାର ଭୋଗ?
କୋଉ ଭୋଗ?
ଯୋଉ କଦଳୀ, ଏଇ ଯୋଉ ସେଉ ଅଙ୍ଗୁର ହେଇକା ରହିଲା।
ସେଟା ସିଏ ଧରିଛି ବୋଧେ। ତ ଚାଲ ଯିବା ଭିତରକୁ, ପୁଅକୁ ନଣ୍ଡା କରିବା, ମା ମଙ୍ଗଳାଙ୍କ ହାତରେ ଦର୍ଶନ କରିବା। ଆଉ ଚାଲ, ଲେଟ୍ ବି ହେଇଗଲାଣି।
ଭିଡ଼ କ'ଣ ହେଉଛି? ଆସ କ'ଣ ସମସ୍ତେ ନଣ୍ଡା ହେଇକି ଆଜି ପୁରା ପ୍ରବଳ ଭିଡ଼ ଥିବ ରବିବାର ଆଜି।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମନ୍ଦିର। ମନ୍ଦିର ଏଇଠି ସାମ୍ନାରେ ଦେଖିପାରୁଥିବେ। ମାନେ ଆଜି ପ୍ରାୟ ସମସ୍ତେ ନଣ୍ଡା ହେଇକି ଯାଉଛନ୍ତି। ତ ଖାଲି ଅପେକ୍ଷା ଏତିକି, ମୋ ପୁଅ ନଣ୍ଡା ହେଲା ପରେ କେମିତି ଦେଖାଯିବ ଟିକେ ଦେଖିବା। ଆଉ ଆଁ ଦେଖ, ଗୋଟେ ପିଲା ମୂଳରୁ ନଣ୍ଡା ହେଇନି, ସେ ତ ଫାର୍ଷ୍ଟ ଟାଇମ୍ ନଣ୍ଡା ହବ। ମାନେ ଏଠି ଦେଖିପାରୁଥିବେ, ସବୁ ଛୋଟ ଛୁଆଙ୍କର ଏଠି ଚୁଟି ପଡ଼ିବ। ତ ଏଠି ଚୁଟି ପଡ଼ିଲା ପରେ ତାପରେ ଏଠି ଗାଧେଇ, ଆରେ ଏଠି ତ ଗାଧେଇବନି ବୋଧେ।
ଆଉ ସବୁ ଯୋଉ ହଳଦୀ ଫଳଦୀ କ'ଣ ଲାଗିବ, ଚନ୍ଦନ।
ଏ ନଣ୍ଡା ହବ, ହଁ। ସିଏ ଆମ ଖୁରା ଆସିଛି, ହଁ।
ଆମର ନୂଆ ପୁରା ହେଇଛି, ହଁ।
ପୁଅ ଏଠି ନଣ୍ଡା ହବ ଏବେ। ଏ ସାଇଡ଼ ନଣ୍ଡା ହବ ବାବା। ଏଇନେ ଖୁର ରେଡ଼ି ଚାଲିଛି। ଜଟ ରହିବ ନା? ହଁ, ରହିବ। ପୁଅ ମୁଣ୍ଡରେ ମୋର ପାଣି ମରା ହେଇଗଲା। ହଁ, ଏଠି ବି ସମସ୍ତଙ୍କର ଏଠି ଚାଲିଛି, ସେଠି ଆଉ ଜଣଙ୍କର ଚାଲିଛି।
କରିଦେବ। ଦେଖ ଦେଖ ଦେଖ।
ସାଉଣ୍ଡ ଦେ, ସାଉଣ୍ଡ ଦେ।
ନାଇଁ, ୟାର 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 ୟାର।
ହେ। ହେଇଠି ହେଇଠି ବାବା ନା, ହେଇଠି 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 ହେଇ ଦେଖ। ହଁ, ସୁନାଟା ମୋ ସୁନାଟା। ଏ ହେ, ଇଏ କ'ଣ? ଆରେ ଇଏ କି ଅବସ୍ଥା?
ଆରେ ଏ ପାଣି ଭିତରେ କ'ଣ ଅଛି ରେ?
ଏ ବାବୁନୁ, ଏଇଠି କିଏ କଣ? ତ ମୁଁ ଆପଣମାନଙ୍କୁ ତ ତେବେ ନଣ୍ଡା ଚାଲିଛି, ତାର ଟୋଟାଲି ପୁରା ଫାଇନାଲ୍ ଚୁଟି କଟା ସରୁ ଆପଣମାନଙ୍କୁ ମୁଁ ଦେଖାଉଛି, ବୁଝିଲ ତ? ଫାଇନାଲ୍ ଚୁଟି କଟା ସରୁ ମୁଁ ନଣ୍ଡା ହେଲା ପରେ କେମିତି ଦେଖାଯିବ?
ସରିଲା ସରିଲା, ହେ ସରିଗଲା ମୋ ପୁଅର। ହଁ, ରେଡ଼ି, ସରିଲା ସରିଲା। ବାବା ନଣ୍ଡା ହେଇଗଲା ବାବା। ଓ ଓ ବାବା, ହଁ, ମୋ ବାବାର ଏଇପଟେ ଜଟ ରଖା ହେଇଛି ଏଇଠି। ଜଟିଆ ବାବା ହେଇଗଲା ଏବେ, ଜଟିଆ ବାଟି। ଏଇଠି ଟିକେ ପାଣି ଯାକ ସଫା ଅଛି, ଏଇଠି ଟିକେ ଖାଲି ଧୁଆ ଧୁଇ କରିଦେବା।
ଧୁଆ ଧୁଇ ମୁଁ ମୁଣ୍ଡ ଧୋଇ ଦେଇକି ସେଠି ପାଣି ଟିକେ ମାରିଦି ମୁଣ୍ଡରେ।
ଗାଧେଇ ପଇଲ? ମୋ ପୁରା ଯୋଉରା ନନା ଲୋକ ଦିଆହେଲା। ହେ ସେ ଟିକେ ନା ନନା ଲୋକ ତାର।
ଯିବା ଦିଦି ଏଠି।
ହଁ, ଟିକେ ନନା ହେଇଠି।
ଡ୍ରେସଟା କି ବାଗି ଆସିଲି ତୋର?
ହଁ, ମୋ ପୁଅ ପୁରା ଏବେ ରେଡ଼ି।
ଯା ତମେ ଆସ, ତମେ ଆସ।
ତା ମୁଣ୍ଡରେ ହଳଦୀ ଲଗେଇଲୁନି?
ନାଇଁ ତ କେହି ଚାଲ ସେଠିକି। ମନ୍ଦିର ଲଗେଇବ ଚନ୍ଦନ ଯାହା ଲଗେଇବ ଲଗେଇବ।
ତ ଆମର ଏବେ ୟାର ଚୁଟି ନଣ୍ଡା ପୁରା ହେଇଗଲା। ତ ଏବେ ଯାଉଛୁ ମନ୍ଦିର ଭିତରକୁ, ପୂଜା ପୂଜା ହବ। ବହୁତ ଦିନ ପରେ ମା ମଙ୍ଗଳା ପାଖରେ। ତ ଆମର ଏଠି ପୂଜା ପାଇଁ ଶଙ୍ଖା ଫଙ୍ଖା କିଣା ଚାଲିଛି। ଆଉ ଇଏ ଏଇଠି ବସିକି ସକାଳୁ ଆଇଛି।
କେତେବେଳୁ ଗାଧେଇଲାଣି?
ଟିକେ ଦେଖିଲେ କହିବ ତ ଗାଧେଇଛ। ତ ଆଜି ବ୍ଲଗ୍ରେ କ'ଣ ଟିକେ କହ। ଆଜି ବ୍ଲଗ୍ ଆପଣମାନେ ବିଶ୍ୱାସ କରିବେନି। ଆଉ ଇଏ ବ୍ଲଗ୍ରେ କ'ଣ ଟିକେ କହ। ଆଜି ବ୍ଲଗ୍ କରିବୁ ଏଇ କହୁଥିଲୁ ତ, କହ କୁଆଡ଼େ ଆଇଛୁ, କ'ଣ ପାଇଁ ଆଇଛୁ, କ'ଣ ନାହିଁ, ଆଉ ସିଏ ସବୁ କହିବୁ ନା। ଆଉ କହ।
ଆଜି ଆମେ କାକଟପୁର ଯାଇଛୁ।
ଜୋର କହ।
ଆଉ
ଜୋର ନ କଲେ ବାହାର ସାଉଣ୍ଡ ଅଛି। ଜୋର କହ, ତୁ ଏଇଠିକି ଜୋର ଚିଲଉଛୁ, ଜୋର କହ।
ଆଜି ଆମେ କାକଟପୁର ଆସିଛୁ। କାକଟପୁରରେ ଆମ ପୁଅର ଯୋଉ ଦଣ୍ଡା ହେଲା, ଦଣ୍ଡା ଯୋଉ ଝିଅ ଚୁଟି କଟା ହେଲା, ଚୁଟି କଟା ଗାଧେଇଲା, ଆସିଲା, ଯୋଉ କିଣାକିଣି ଚାଲିଛି। ସେଠୁ କିଣାକିଣି ହେଲେ ତାର ପୂଜା।
ହଉ ହଉ, ଚାଲ। ବହୁତ କଥା କହି, ବହୁତ କଥା କହିଦେଲ। ସକାଳୁ ତମେ ଖାଇଦେଇଛ, ଆସି 12ଟା ବାଜିଲାଣି, ଭୋକ ମତେ ଲାଗିଲାଣି। ହଁ, ଇଏ ଆଜି କହିବ ଟିକେ, କହିବୁ ନା ନାଇଁ କହିବୁ? ଆରେ ଖୁଚୁରା ନେଇକି ଆଇଛୁ, କହୁନୁ ଟିକେ କ'ଣ? ହଁ, ମୋବାଇଲ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ୟା ପରେ ଭିଡ଼ିଓ ମୁଁ ଦେଇପାରିବିନି। ତ ମୁଁ ମନ୍ଦିର ଭିତରୁ ଯାଇକି ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ବାକି ଏଇଠି ମୋବାଇଲ ମୁଁ ରଖିଦେଉଛି, କାହିଁକିନା ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ।
ହଁ, ଚାଲ।
ସାରି ମନ୍ଦିର ଭିତରୁ ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ ଏଠି ଟୋକାକୁ ଦେଖିପାରୁଥିବେ। ବାବା ବାବା, ହଉ।
ଆସନ୍ତି।
ତ ଟାଇମ୍ ପାଖାପାଖି ଗୋଟେ ବି ହେଇଗଲାଣି। ଆମେ ଏବେ ସର୍ଟ, କାହିଁକିନା ମନ୍ଦିର ଭିତରୁ ଆଲାଉ ନଥିଲା, ତ ସେଥିପାଇଁ ମନ୍ଦିର ଭିତରେ ମୋବାଇଲ ମୁଁ ନେଇନଥିଲି। ତ ଠିକ୍ ଅଛି, କିଛି ଫଟୋ ଉଠେଇ ଦେଇକି, ଆମେ ଫଟୋ ଉଠେଇ ଦେଇକି ବାହାରିବୁ ପୁଣି ଭୁବନେଶ୍ୱର ପାଇଁ।
ଯିବା, ପଳେଇ ଆସିବା।
ହଉ, ତାହେଲେ ଫଟୋଟା ଉଠେଇକି ବାହାରିବା। ଦାଦା କାଇଁ? ତିନି ଚାରିଟା କ୍ଲିକ୍ ମାରିଦେଇ।
କୃଷ୍ଣା, ଏ ହେ କଣ ସେତିକି କଣ?
ତମେ ଧର, ତମେ ଧର, ଯାଉଛି। ଏଠି ସମସ୍ତେ ଥଣ୍ଡା ପିଆ।
ସେଠି ଖାଇଥିଲେ ହେଇଥାନ୍ତା, ସେଠି କ'ଣ 100 ଟଙ୍କା ଲେଖା ଗୋଟେ ବି ତା ଭିତରେ ଆନନ୍ଦ ବଜାର।
ତ ମୋ ପୁଅ ପାଇଁ ଏଠି ଟୋପି କିଣାଗଲା। କେମିତି ଦେଖାଯାଉଛି ଏବେ? ନଣ୍ଡାଟା ତ ନଣ୍ଡା ଲୁକ୍ ବି ନଣ୍ଡା ଦେଖାଯାଉଛି।
ଆଜି ଟିକେ ନନା ବି ହେଇଯାଇଛି।
ଆଜି ଟିକି ନନା ବି ପୁରା ଟିକି ନନା ଗେଟଅପ୍ ହେଇଛି।
ଦେଖେ ଦେଖେ।
ହଁ, କେମିତି ଦେଖାଯାଉଛି? ପୁରା ହିରୋ, ପୁରା ମୋ ପୁଅ ହିରୋ। ତ ଆମର ଏଠି ବସି ପଡ଼ିଛନ୍ତି ସବୁ ଖାଇବାକୁ। ଫେରିଲା ବେଳେ।
ଖାଇବେ।
ସେ ଗୋଟେ ପିଲା କ'ଣ ହଉଛି? କାହିଁକି? ନା ନା, ତୁ ଖାଇଦେ।
ମତେ ଦଉନ, ମୁଁ ବିରିୟାନୀ ଖାଇ ତାଙ୍କୁ ଗୋଳେଇ ଖାଇ ମତେ କୋଳେଇ ଦେଇଦିଅ।
ସିଏ ଗୋଟେ ପିଲା କ'ଣ ହଉଛି ଦେଖ। ସିଏ ଗୋଟେ ପିଲା, ସିଏ ଉପରେ ଚଢ଼ିକି ଗୁଣ୍ଡ କରୁଛି ପୁରା। ହେଇ ହେଇ ବାବା।
ଗଲାବେଳକୁ ଥଣ୍ଡା ମେଡ଼ିସିନ ନେଇକି ଯିବ। କଣ ଯେ ଖଟ ଏଇଟା ଚଢିଛି।
ଖାଆନ୍ତୁ, ସେ ଖାଆନ୍ତୁ। ସେ ମାଗିଲେ ଦେବେନି। ଆକୁ ଖାଇବୁ ନା?
ସେ ଖାଇବେ, ଶୁଣେ, ତାଙ୍କ ଯାହା କହିବ
ପଳେଇ ଆସିଲା। ଏଠି ଅଛି ମାଛ ମିଲ୍, ମାଛ ମିଲ୍। ଆଉ ଏଠି ୟାଙ୍କର ବିରିୟାନୀ। ଖାଅ ଖାଅ ଖାଅ, ଆରମ୍ଭ କର, ଆରମ୍ଭ କର।
ଖାଉନୁ, ଖାଉନୁ, ଆଉ ଆଗକୁ ପକଉନୁ।
ମୋହନ ଏଠି ବସିକି ଖାଉଛି ବିରିୟାନୀ। ହଁ, ଟେଷ୍ଟ ଅଛି ଠିକ୍ ଠାକ୍। ହୁଁ।
ଚାଟୁ ଚାଟୁ।
ମତେ
ଆରମ୍ଭ କର, ଆରମ୍ଭ କର, ଖୁଆଇ ସାରିଲା ପରେ ଖାଇବି।
ମାଛ ଖାଇଲନି? ମାଛ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ଟାଇମ୍ ପାଖାପାଖି ଏବେ 4ଟା ହେଇଗଲାଣି। ତ ଯାହା ହଉ, ସନ୍ଧ୍ୟା ନ ହେବା ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ଭଲରେ ଭଲରେ ସବୁ କିଛି କାମ ହେଇଗଲା। ରାସ୍ତାରେ ଆସିଲା ବେଳେ ଖାଇଲୁ ପିଇଲୁ, ବାହାରିଲୁ। ତ କୁହନ୍ତୁନି, ଟିକେ ଦେହ ଖରାପ ଅଛି, ମାନେ ସେଥିପାଇଁ ମାନେ ବହୁତ ମାନେ କଥା ବି ଭଲରେ କହିପାରୁନି। ତ ପୁଅର ତ ଟାକଲା ରୂପ ଦେଖିଲେ ଆପଣ, ସେମିତି ବି ତା ମୁଣ୍ଡରେ ଚୁଟି ନଥିଲା, ଏମିତି ନଣ୍ଡା ଆସିନି। ନଣ୍ଡା ହେଲା ପରେ ସେ ଆହୁରି ମୁଣ୍ଡା ଲୁକ୍ ପୁରା ଆସୁଛି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି କିଛି ଭିଡ଼ିଓରେ ମୋର ତ୍ରୁଟି ଥିବ, ତାହେଲେ ନିହାତି ବି କମେଣ୍ଟ କରିକି କହିବେ, କାହିଁକିନା ମୁଁ ମୋ ଭୁଲଟା ଜାଣିବା ଦରକାର ନା। ତ ଠିକ୍ ଅଛି, ମୁଁ ଏଇଠି ରହୁଛି। ପୁଣି ଦେଖା ଆପଣମାନଙ୍କ ସାର୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ବହୁତ ଜଲ୍ଦି ଆସୁଛି। ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।